ସକାଳୁ ସକାଳୁ ମେଘ ଉଠେଇଲାଣି ବାଙ୍ଗାଲୋରରେ। କ'ଣ କରିବ ଦେଖ, ଝିଅ ପିଲାମାନେ ବି ଏଠି ଉଲୁ ଗାଡ଼ି ନେଇକି ଯାଉଛନ୍ତି ଦେଖ, କାମ କରିବା ପାଇଁ। ଖରା ଟିକେ ହଉନି। ତ ଚାଲ ଯିବା, ଦେଖିବା ରୁମ୍ରେ ଆଜି କ'ଣ ଖାଇବା ପାଇଁ ହେଉଛି। ଆଜି ବି ମଣ୍ଡେ, ଆଜି ଡ୍ୟୁଟି ଯାଇନୁ, ରୁମ୍ରେ ଆଜି। ଏଇ ଯେଉଁ ବୁଢ଼ୀ ବସିନା ଭାରି ନିକୁଚାଣି, ଆମ ରୁମ୍ ପାଖରେ ତାର ରହୁଛି ନା, ସବୁବେଳେ କଜିଆ ଲଗେଇବ ଏଇ ବୁଢ଼ୀଟା।
अच्छा।
ଚାଲ ଯିବା ରୁମ୍କୁ, ଦେଖିବା କ'ଣ ହେଉଛି।
ठीक है।
ତ ଆମ ରୋଷେଇଆ ଆମର ପରିବା କାଟୁଛନ୍ତି ବସିକି। ଦେଖ, କଲରା କଟା ହେଉଛି, କଲରା ଆଳୁ ଭାଜିବ, କଲରା ଆଳୁ ଭଜା। ଏତେ ଅଳିଆ କିଏ କରେ ଏଭଳିଆ ଅଳିଆ? ଏଇ ମଣିଷ ଅଳିଆ। ଏପଟେ ପରିବା କଟା ହୁଏ, ତା ସହିତ ଗେମ୍ଫା ହେଉଛି।
କାକରା କାକରା ସୁନ୍ଦର, ଅତି ସୁନ୍ଦର। ମୁଁ ଏଇଟା ଏଇ ଯେ ଆମର ନାଇଁ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର, ତାରି ପାଖରୁ ଆଣିଛି। ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟି। ଏଇ ଗୋଟେ ପିସ୍ ନେଲା 60 ଟଙ୍କା। ତ ଟେଷ୍ଟ ଠିକ୍ ଅଛି। ଆଉ ଯେମିତିରେ ଦିଆହେଇଛି କ'ଣ ଆମ ନଡ଼ିଆ ପୁର, ଟେଷ୍ଟ ମାନେ ଚଳିବ, ମସ୍ତ। ଆମେ କ'ଣ କହିବା, ବାହାର ଜାଗା ନା, ବାହାର ଜାଗାରେ ଗାଁ ଖାଇବା ଆଉ ଗାଁ, ଆଉ ଯେହେତୁ ବାହାର ଜାଗା, ଗାଁ ଖାଇବା, ଗାଁ ଟେଷ୍ଟ ଏଠି ମାନେ ଏଠି ମିଳିବନି ନା। ତ ଆମ ଗାଁ ଲୋକ ଆସି ଏଠି ଆଉ ଦୋକାନ କରିଛି ଆଉ ସେ ଆପେ ବିକ୍ରି କରୁଥିଲା।
ଗାଁ ଲୋକ ନା ଘର ପାଖ ଲୋକ?
ତ
ଗିରା ଦିଆ ନିଚେ।
ତ ଟେଷ୍ଟ ଭଲ ଅଛି। ତ ଆପଣମାନେ ମଧ୍ୟ ମାନେ ଅଛନ୍ତି ବାଙ୍ଗାଲୋରରେ, ଆସନ୍ତୁ, ଆସିକି ଆଗ୍ରା ଜଗନ୍ନାଥ ମନ୍ଦିର ପାଖରେ ଯେଉଁଠି ଅଛି ଦୋକାନ, ଯାଇକି କିଣି ଖାଆନ୍ତୁ।
ତଳେ ପକଉଛ, ପିମ୍ପୁଡ଼ି ହବ।
କାଟିଦେବ।
ହେ ତଳ କୁଣ୍ଡି ଖାଇଦେଲେ। ଏଠି ବନ୍ଧାକୋବି ଘାଣ୍ଟ ଆମର ବସିଛି।
ଘାଣ୍ଟ ନୁହଁ, ଭଜା।
ଭଜା ବନ୍ଧାକୋବି।